ପୁଣି ଚାଷୀ ଆତ୍ମହତ୍ୟା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ତଁରା ଗାଁର ଅକ୍ଷୟ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ନିଜର 6 ଏକର ବିଲ ଓ ଭାଗ ଚାଷ ଆକାରରେ 4 ଏକର ଧାନ ଚାଷ କରିଥିବା ବେଳେ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ଅଧାରୁ ଅଧିକ ଫସଲ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଧାର କରଜ କରି ଚାଷ କରିଥିବା ଅକ୍ଷୟ ପରିଡ଼ା ମାନସିକ ଭାରସାମ୍ୟ ହରାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ତଁରା ଗାଁର ଅକ୍ଷୟ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ନିଜର 6 ଏକର ବିଲ ଓ ଭାଗ ଚାଷ ଆକାରରେ 4 ଏକର ଧାନ ଚାଷ କରିଥିବା ବେଳେ ଅଧାରୁ ଅଧିକ ଫସଲ ଲଗାଣ ବର୍ଷା ଯୋଗୁଁ, ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥିଲା ଏବଂ ସେ ମାନସିକ ଚାପରେ ଥିଲେ। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶୁଭଙ୍କର, ଇଏ ପୁଣି ଦୁଃଖଦ ଖବର ସାମ୍ନାକୁ ଆସୁଛି, ଚାଷୀ ଆତ୍ମହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି ଜଗତସିଂହପୁରରୁ।
ନିଶ୍ଚିତ ଆମେ ଯଦି ଦେଖିବା, ପୁଣି ଏକ ଅଭାବନୀୟ ଘଟଣା। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଥାନା ଅଞ୍ଚଳର ଏ ଘଟଣା ଏବଂ ତଁରା ଗାଁ ଯୋଉ ରହିଛି, ଗୋଟେ ତଁରା ପଞ୍ଚାୟତ ରଘୁନାଥପୁର ଥାନା ଅଣ୍ଡରରେ, ସେଇ ଗାଁର ଯିଏ ହେଉଛନ୍ତି ଚାଷୀ ଜଣେ ଅଶୋକ ପରିଡ଼ା ତାଙ୍କ ନାଁ, ଏବଂ ସିଏ 7-8 ଏକରରୁ ଅଧିକା ବିଲ ଚାଷ କରିଥିଲେ ଏବଂ ଭାଗ ଚାଷ ମଧ୍ୟ କିଛି କରିଥିଲେ ଏବଂ ଧାର କରଜ ମଧ୍ୟ କିଛି ଗାଁରୁ ଯୋଉ ଲୋକ ହାତ ଉଧାରି ଏବଂ ଅନ୍ୟାନ୍ୟ ଧାର କରଜ ମଧ୍ୟ କରିକିରି ଚାଷ କରିଥିଲେ। ସେ ଯୋଉ ଚାଷ କରି ସେମାନଙ୍କର ଯୋଉ ଯାହା ଇନକମ ହେଇଥାନ୍ତା, ସେମାନେ ଧାର କରଜ ସୁଝି ତାଙ୍କ ପରିବାର ଚଳେଇଥାନ୍ତେ। ଏବଂ ସେ ଯାହା ଯୋଉ କାଲି ଯୋଉ ସେମାନେ ଯାହା ତାଙ୍କ ଗାଁ ଲୋକ ଏବଂ ତାଙ୍କ ପଡ଼ିଶା ମାନଙ୍କ ଠାରୁ ଯାହା ସୂଚନା ଯେ ସେମାନେ କହୁଥିଲେ ଯେ କାଲି ସେ ଗୋଟେ ମେସିନ ଲଗେଇଥିଲେ ଏବଂ ମେସିନ ଯେତେବେଳେ କାଟିକିରି ଧାନ ଅମଳ କରୁଥିଲା, ସେତେବେଳେ ଖାଲି ଯୋଉ କୁଟା ଗୁଡାକ ବାହାରିଲା, ଆଉ କିଛି ଧାନର ନା ଗନ୍ଧ ନାହିଁ ବା କିଛି ଧାନ ତା ଦେହରେ ନାହିଁ। ତେଣୁ ସେ ତାକୁ ଦେଖି ହତୋତ୍ସାହିତ ହେଇଯାଇଥିଲେ ଏବଂ କିଭଳି ଏ କରଜ ସୁଝିବେ, କିଭଳି ଭାବରେ ସେମାନେ ସାମ୍ନା କରିବେ ଲୋକମାନଙ୍କର, କିଭଳି ଭାବରେ କହି ତା ବନ୍ଧୁ ଯୋଉମାନେ ତାଙ୍କର ପଡ଼ିଶା ଘର ଯିଏ ବଡ ଭାଇ, ତାଙ୍କୁ ମଧ୍ୟ ସେ କହିଛନ୍ତି ବୋଲି ସେ ଯାହା ଆମକୁ ସୂଚନା ଦେଇଛନ୍ତି। ତାଙ୍କ ବଡ ଭାଇ, ପଡ଼ିଶା ବଡବାପା ପୁଅ ଭାଇ, ସେ ମଧ୍ୟ କହୁଥିଲେ ଯେ ମତେ ସେ ଏଇ କଥା କହୁଥିଲା ଯେ ହତୋତ୍ସାହିତ ହେଇଯାଇଥିଲା ଏବଂ କିଭଳି ଭାବରେ ଏଇ ଯୋଉ ଋଣ ସୁଝିବ, କିଭଳି ଭାବରେ ଆଗାମୀ ଦିନରେ ଚଳିବ, ପରିବାର କେମିତି ଚଳେଇବ, କିଭଳି ଭାବରେ ତାର ଯୋଉ ଆଗକୁ ଦେଖିବ ଭବିଷ୍ୟତ ପାଇଁ, ଯେ ହତୋତ୍ସାହ ହେଇଯାଇଥିଲା। ଖାଲି ତାକୁ ହିଁ ନୁହେଁ, ଗାଁରେ ଆଉ କେତେ ଜଣଙ୍କୁ ମଧ୍ୟ ସେ କହିଛନ୍ତି ଯେ କଣ କରିବି, ଏ ବର୍ଷ ଫସଲ ଏଭଳି ହେଇଗଲା, ଧାନ ଏମିତି ନଷ୍ଟ ହେଇଗଲା, କିଭଳି ଭାବରେ କରଜ ସୁଝିବି, ଯାହାକୁ ନେଇ ସେ ଭାଙ୍ଗି ପଡିଥିଲେ ଏବଂ ଯାହା ଫଳରେ କି ଆଜି ସକାଳୁ 7ଟା ବେଳେ ସୁଦ୍ଧା ସେ ଯାଇଥିଲେ ସ୍କୁଲକୁ ତାଙ୍କ ଝିଅକୁ ଛାଡ଼ିବା, ଗୋଟେ ଛୋଟ ଝିଅ, 6 ବର୍ଷ, 5-6 ବର୍ଷର ଝିଅ। ତେଣୁ ତାକୁ ସ୍କୁଲକୁ ଛାଡିକିରି ଆସିକିରି ତାଙ୍କ ନିଜ ଶୋଇବା ଘରରେ ବେକରେ ରସି, ତାଙ୍କ ଗାମୁଛା ଯୋଉ ଗାମୁଛା ଲଗେଇକିରି ଆତ୍ମହତ୍ୟା କରିଥିଲେ। ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ପ୍ରଥମେ ତାକୁ ରେଢୁଆ ମେଡିକାଲକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ରେଢୁଆ ପରେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ସେଠାରେ ତାଙ୍କର ପୋଷ୍ଟମର୍ଟମ ଏବେ ମଧ୍ୟ ଜାରି ରହିଛି। ପୋଷ୍ଟମର୍ଟମ ପରେ ଲୋକମାନେ ତାଙ୍କ ଶବକୁ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ। ପୋଲିସ ମଧ୍ୟ ରହିଛି, ଡାକ୍ତରମାନେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବଡ ଦୁଃଖଦ। ତାଙ୍କ ଗାଁର ଯୋଉ ସରପଞ୍ଚ ଠାରୁ ଆରମ୍ଭ କରି ଗାଁ ଲୋକମାନେ ଏବଂ ତାଙ୍କ ବଡ ଭାଇ ମଧ୍ୟ ନିଜେ ଆସିଛନ୍ତି, ଆଉ ଜଣେ ଭାଇ ତାଙ୍କର, ସେ ମଧ୍ୟ ଆସିଛନ୍ତି, ସେ ବାହାରେ ରୁହନ୍ତି, ସେ ମଧ୍ୟ ଆସିଥିଲେ ଗାଁକୁ ଇଏ କରିବା ପାଇଁ, ସେ ବି ଜାଣିପାରିଲେ ନାହିଁ। ତେଣୁ ସେ ମଧ୍ୟ ମନ ଦୁଃଖ ଏବଂ ମନୋତାପ କରୁଛନ୍ତି ଯେ କିଭଳି ଭାବରେ ଆମେ ବି ବାହାରେ ରହୁ, ସାନ ଭାଇ ସବୁ ଦାୟିତ୍ୱ ଚାଷ କଥା ବୁଝେ, ଆମର 3-4 ଏକର ଜମି।
ତ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଶୁଭଙ୍କର?
ନାଇଁ, ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ ବା କୌଣସି କରିନାହିଁ। ସେମାନେ ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି, ମାନେ ଏଫଆଇଆର ଗୋଟେ ରୁଜୁ ହେଇଛି ରଘୁନାଥପୁର ଥାନାରେ ଏବଂ ନିଶ୍ଚିତ ଭାବରେ ସେମାନେ ମଧ୍ୟ ତାଙ୍କ ଶବକୁ ରଖିକିରି ପ୍ରଶାସନକୁ ଆଗରେ ରଖିବେ ବୋଲି ସେମାନେ ଯାହା କହୁଥିଲେ, ଯାହା ବାହାରୁ ସୂଚନା ମିଳୁଥିଲା, ବର୍ତ୍ତମାନ ସୁଦ୍ଧା ସଠିକତା ଜଣା ପଡୁନାହିଁ। ବର୍ତ୍ତମାନ ପୋଷ୍ଟମର୍ଟମ ସରିଲା ପରେ, ତାକୁ ଶବ ନେଇ ଗଲା ପରେ, ତାପରେ ଗାଁରେ କିଭଳି ପରିସ୍ଥିତି ରହୁଛି, କଣ ରହୁଛି ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ସମସ୍ତ ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।